ତାରିଖରେ ଡବଲ ଡେକର ବସ୍ର ହେବ ଲୋକାର୍ପଣ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କରିବେ ଲୋକାର୍ପଣ। ରାସ୍ତା କାମ, ସଫେଇ, ସାଜସଜ୍ଜା କାମ ନେଇଥିବା ଅଧିକାରୀ ଓ ଏହି ଦାୟିତ୍ୱରେ ଥିବା ବିଭାଗୀୟ ସରକାରୀ ଅଧିକାରୀଙ୍କ ସହ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ତୁରନ୍ତ ହମ୍ପସ, ଖାଲି ସ୍ଥାନ, ଅସଜଡ଼ା ଜାଗାକୁ ସଜାଡ଼ିବା ଉପରେ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହରକୁ ସଫା ସହିତ ଏୟାରପୋର୍ଟରୁ ପ୍ରଦର୍ଶନୀ ପଡ଼ିଆ ସମେତ ନନ୍ଦନକାନନ ଓ ରାଜଧାନୀର କିଛି ଅଞ୍ଚଳ ବୁଲିଲେ ବିଭାଗୀୟ ମନ୍ତ୍ରୀ। ପ୍ରବାସୀ ଖାଇବେ ପାରମ୍ପରିକ ଓଡ଼ିଆ ଖାଦ୍ୟ, ଦେଶୀ ଖାଦ୍ୟର ମଜା ନେବେ ପ୍ରବାସୀ। ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ସହ ହେବ ଫୁଡ୍ ଫେଷ୍ଟ ଭଳି ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ। ନିଜର ପାରିପାର୍ଶ୍ୱିକ ସଫା କରିବା ଲାଗି ରାଜଧାନୀରେ ଥିବା କର୍ପୋରେଟ୍ ସମେତ ବିଭିନ୍ନ ଅଫିସ ଓ ବ୍ୟବସାୟୀଙ୍କ ଅନୁରୋଧ କଲେ ନଗର ଉନ୍ନୟନ ମନ୍ତ୍ରୀ। ଆସନ୍ତାକାଲିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଅଧିକାଂଶ ଚୂନ ଛଡ଼ାଇବା କାର୍ଯ୍ୟ ସରିସାରିଛି। କାଲିଠୁ ପଥର ମରାମତି କାମ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥରକୁ ପରିବର୍ତ୍ତନ କରାଯିବ। ତେବେ ବଡ଼ଦିନ ଏବଂ ଇଂରାଜୀ ନବବର୍ଷରେ ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ମରାମତି କାମ ସ୍ଥଗିତ ରହିଥିଲା। ମାର୍ଗଦର୍ଶିକା ଆଧାରରେ ଆସନ୍ତାକାଲି ଦ୍ୱିତୀୟ ଭୋଗମଣ୍ଡପ ପରେ ଅର୍ଥାତ୍ ଅପରାହ୍ନ 12:30ରୁ ସନ୍ଧ୍ୟା 6ଟା ଯାଏଁ କାମ ଚାଲିବ। ଏଥିପାଇଁ ସମସ୍ତ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ବରୁଣେଇ ମୁହାଣ ନିକଟରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଦଳ ଭୁବନେଶ୍ୱରୀ ନାମକ ଟ୍ରଲରକୁ ଜବତ କରିବା ସହ 17 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। 5ଟି ଭିଏଚ୍ଏଫ୍, ଗୋଟିଏ ଜିପିଏସ୍, ଗୋଟିଏ ଫିସ୍ ଫାଇଣ୍ଡର, 5000 ଫୁଟର ଟର୍ନ ନେଟ୍, ଗୋଟିଏ କୋଡ୍ ନେଟ୍, 5000 ଫୁଟର ଗୋଟିଏ ଲାଡେନ୍ ନେଟ୍, 5000 ଫୁଟର ଗୋଟିଏ ଇଂଲିଶ ଜାଲ, 4000 ଫୁଟର ଗୋଟିଏ 50 କେଜିର ମାଛ ସହିତ 6ଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି। ଗିରଫ ମତ୍ସ୍ୟଜୀବୀମାନେ ହେଲେ ଜିତେନ୍ଦ୍ର ମଲ୍ଲିକ, ନିମାଇ ମଣ୍ଡଳ, ଅଶୋକ ମଣ୍ଡଳ, ଜଗନ୍ନାଥ ମଣ୍ଡଳ, ନଟବାହିନୀ, ମଙ୍ଗନମୋହନ ସୋଲେ ସୋରେନ, ଖଡ଼େଶ୍ୱର ଗଙ୍ଗେଇ, ରାକେଶ ମଲ୍ଲିକ ଏବଂ ନିରଞ୍ଜନ ମଲ୍ଲିକ। ଗିରଫ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଉତ୍ତର 24 ପ୍ରଗଣା ଓ ନର୍ଥ 24 ପ୍ରଗଣା,